ଫାଟୁଛି ପାଇପଲାଇନ, ଦେଖାଉଛନ୍ତି ଅଞ୍ଚଳବାସୀଙ୍କୁ ଡେମୋ। ପାଇପଲାଇନ ଫାଟୁଛି, ନିଆଁ ହୁତୁ ହୁତୁ ହୋଇ ଜଳି ଉଠୁଛି। ଲୋକେ ଦେଖି ଭୟଭୀତ ଅବସ୍ଥାରେ ଚାରି ଦିଗକୁ ପଳାଉଛନ୍ତି। ପେଟ୍ରୋଲିୟମ ପାଇପଲାଇନ ବିସ୍ଫୋରଣ ପରେ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଛି ଆତଙ୍କ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ କରୁଥିବା ବେଳେ ସେଠାରେ ସାଧାରଣ ଲୋକ ଓ ନିଆଁକୁ ଆୟତ୍ତ କରିବାକୁ ଆସିଥିବା କର୍ମଚାରୀଙ୍କୁ ମେଡିକାଲ ନେବାକୁ ପହଞ୍ଚି ଯାଉଛି ଆମ୍ବୁଲାନ୍ସ। ଘଟଣାଟି ସତରେ ଲାଗୁଥିଲେ ସୁଦ୍ଧା ଏହା ସତ ନୁହେଁ। ଏହା ହେଉଛି ପୂର୍ବାଭାସ ଅଥବା ମକ୍ ଡ୍ରିଲ। ଇଣ୍ଡିଆନ ଅଏଲ କର୍ପୋରେସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ପାଇପଲାଇନ ଦୁର୍ଘଟଣାରୁ କିଭଳି ଜନସାଧାରଣଙ୍କୁ ସୁରକ୍ଷିତ ରହିବେ, ତାହା ଆଶ୍ରମପାଟଣା କଲେଜ ନିକଟସ୍ଥ ନୂଆପାଟଣା ପଡ଼ିଆରେ କରାଯାଉଛି ମକ୍ ଡ୍ରିଲ। ପାରାଦୀପକୁ ପେଟ୍ରୋଲିୟମ ପାଇପଲାଇନରେ ଯାଇଛି। ପାଇପଲାଇନ ଯାଇଥିବା ଅଞ୍ଚଳର ଜନସାଧାରଣଙ୍କୁ ସଚେତନ ଲାଗି ମକ୍ ଡ୍ରିଲ କରାଯାଇଛି। କୌଣସି ବିପର୍ଯ୍ୟୟ ଘଟିଲେ କିଭଳି ସୁରକ୍ଷିତ ରହିବେ, ତାହା ଡେମୋ ଦେଖାଇଛନ୍ତି ଅଗ୍ନିଶମ ବାହିନୀ ଓ ଆଇଓସିଏଲର ଦଳ। କୌଣସି ପରିସ୍ଥିତିରେ ନିଆଁ ଲାଗିଲେ ବା ପେଟ୍ରୋଲ ପାଇପ୍ ଲିକ୍ ହେଲେ, ବିସ୍ଫୋରଣ ହେଲେ ତାହା ମକ୍ ଡ୍ରିଲ ମାଧ୍ୟମରେ ଡେମୋ ଦେଖାଇବା ସହ ଅଞ୍ଚଳବାସୀଙ୍କୁ ସଚେତନ କରାଯାଇଛି।
ମୋ ନାଁ ଅନ୍ୱେଷା ପଣ୍ଡା, Assistant Environmental Scientist, State Pollution Control Board, Paradip office.
ସେ ଯେଉଁ ଇଣ୍ଡିଆନ୍ ଆଇଓସିଏଲ୍ ତରଫରୁ ଆଜି ଯେଉଁ ଏଠି ଖଇରଙ୍ଗ ପଞ୍ଚାୟତରେ ଯେଉଁ ହେଉଥିଲା, ମକ୍ ଡ୍ରିଲ୍ ହେଉଥିଲା, ଆପଣ ବି ଆସିଥିଲେ। କ'ଣ ରହିଛି, କେତେ ପ୍ରଭାରୀ ହେବ ଇଏ, ଲୋକମାନଙ୍କୁ ଆୱାର କରିବା ପାଇଁ କେତେ ପ୍ରଭାରୀ ହେବ ଆଉ କ'ଣ କ'ଣ ସବୁ ଏଠି ହେଲା?
ଆୱାରନେସ୍ ପାଇଁକା ଆମର ଫାୟାରର ବହୁତ ଭଲ ରେସ୍ପନ୍ସ ଥିଲା, ବହୁତ କ୍ୱିକ୍ ରେସ୍ପନ୍ସ ଥିଲା ଫାୟାର ସେଫ୍ଟିର। ଆଉ ଆମ୍ବୁଲାନ୍ସର ବି କ୍ୟାଜୁଆଲିଟି ସେମାନେ ବହୁତ ଟାଇମଲି ତାକୁ ନେଇକି ଗଲେ। ତ ମୋତେ ଲାଗୁଛି ରିଅଲ୍ ସିନାରିଓ ହେଲେ ବି ସେମାନେ ବହୁତ ଭଲସେ ରେସ୍ପନ୍ସ ଦେଇପାରିବେ ଆଉ ଜିରୋ କ୍ୟାଜୁଆଲିଟିଜ୍ ହେବ ଆଉ ଭଲସେ ସେମାନେ ମେଣ୍ଟେନାନ୍ସ କରିବେ।
କ'ଣ ଆଉ କ'ଣ କ'ଣ ସବୁ, ଏ ତ କିଛି ଡେମୋ ଦେଖେଇଲେ, ଆଉ କ'ଣ କ'ଣ ହେଇପାରେ ଇନସିଡେଣ୍ଟ, ଆଉ କ'ଣ କ'ଣ ହେଇପାରେ ବା ତା ପାଇଁ କ'ଣ ପ୍ରିକସନ୍ ନିଆଯାଇପାରେ?
ଏଇଭଳି ଯେହେତୁ ଏଇଟା ଗୋଟେ ମକ୍ ଡ୍ରିଲ୍ ଥିଲା, ତ ଆମେ ଅଲରେଡ଼ି ଜାଣିଛେ ଯେ ୟା ପରେ ଏୟା ହେବ କି ତାପରେ ସେୟା ହେବ। ଆକ୍ଚୁଆଲ୍ ସିନାରିଓ ପାଇଁକା ସେମାନେ ସବୁବେଳେ ୱେଲ୍ ପ୍ରିପେୟାର୍ଡ଼ ରହିବା ଦରକାର। ଆକ୍ଚୁଆଲ୍ ସିନାରିଓରେ ଏତେ ବଡ଼ ଜାଗା ବି ନଥାଇପାରେ, କମ୍ ଜାଗାରେ କେମିତି ଗାଡ଼ି ଆସିପାରିବ, ଆମ୍ବୁଲାନ୍ସ ଆସିବ କି ଫାୟାର ଇଏଟା ଆସିବ, ସେଇଟା ସେମାନେ ଟିକେ ଆଉ ଟିକେ ପ୍ରିପେୟାର ହେଲେ ଭଲ।
ଟିକେ ନେମ୍ ଆଣ୍ଡ।
ମୋ ନାଁ ରଞ୍ଜିତ କୁମାର ସାହୁ, ମୁଁ General Manager Operation, South Eastern Region Pipeline, ଦକ୍ଷିଣ ପୂର୍ବ ପାଇପଲାଇନ୍।
ଆଜି କାର୍ଯ୍ୟକ୍ରମ ରହିଥିଲା ଆପଣ?
ପାରାଦୀପ। ଆଜି ନୂଆପାଟଣା ଗାଁରେ ଆମେ ଗୋଟେ ମକ୍ ଫାୟାର ଡ୍ରିଲ୍ କଲୁ, ଯେଉଁଟାକି Level 3 disaster fire drill କୁହାଯାଉଛି। ଏଇଟା ଗୋଟେ ମକ୍ ଟାଇପ୍ର ଡ୍ରିଲ୍ କଲୁ। ତାର କାରଣ ହେଉଛି ଆମର ଯେଉଁ ପାରାଦୀପ ରାୟପୁର ରାଞ୍ଚି ପାଇପ୍ ଲାଇନ୍ ଏଇ ଗାଁ ଦେଇକି ଯାଇଛି, ଅଗର କୌଣସି କାରଣବଶତଃ ଏଇ ପାଇପ୍ ଲାଇନ୍ରେ କୌଣସି ଲିକ୍ ହୁଏ, କୌଣସି କାରଣ ଯୋଗୁଁ, ଚାହେ ଥାର୍ଡ଼ ପାର୍ଟି ଆକ୍ଟିଭିଟି ହେଉ କି ପାଇପ୍ ଲାଇନ୍ର କରୋଜର ହେଉ କି ଲୋକଙ୍କର ଅସାବଧାନତା ଯୋଗୁଁ ହେଉ, ଯଦି କୌଣସି ଲିକ୍ ହୁଏ, ସେ ଲିକ୍ ହେଲେ ଲିକ୍ର ଆପଣ ଜାଣୁଛନ୍ତି ପେଟ୍ରୋଲିୟମ୍ ପ୍ରଡ଼କ୍ଟ ହାଜାର୍ଡ଼ସ୍ ପ୍ରଡ଼କ୍ଟ। ସେ ଲିକ୍ ଦ୍ୱାରା ଆ ପାଖରେ ଯେଉଁ ପେଟ୍ରୋଲିୟମ୍ ଯେଉଁ ଗ୍ୟାସ୍ ବାହାରିକି କିମ୍ବା ପେଟ୍ରୋଲିୟମ୍ ପଦାର୍ଥ ଯେଉଁ ପାଇପ୍ରୁ ବାହାରିବ, ତା ଦ୍ୱାରା କୌଣସି ଯଦି ହାଜାର୍ଡ଼ ହୁଏ, ଅଗ୍ନି ବିସ୍ଫୋରଣ ହୁଏ, ଏଥିରେ ନିଆଁ ଲାଗେ, ତାହା ଗୋଟେ ବଡ଼ ବିପତ୍ତି ସୃଷ୍ଟି କରିବ। ତେଣୁ ପ୍ରକୃତ କ୍ଷେତ୍ରରେ ଏହି ପ୍ରକାର ବିପତ୍ତି ହେଲେ, ଏହି ପ୍ରକାର କେସ୍ ହେଲେ ଆମେ ତାଙ୍କୁ କିପରି ଅବରୋଧ କରିପାରିବୁ, ତାହାର ଏକ fire drill, mock fire drill ଆମେ ଆଜି କଲୁ, ଯେଉଁଟା ଏଠି ଗାଁ ଲୋକଙ୍କ ସଚେତନତା କରିବା ପାଇଁ ଆମେ କଲୁ। ଗାଁ ଲୋକଙ୍କର ଉପସ୍ଥିତି ଅଛି ଆଉ ଆମ ସାଙ୍ଗରେ ଆମର ଇଣ୍ଡିଆନ୍ ଅଏଲ୍ର ଯେଉଁ ଫାୟାର ଡିପାର୍ଟମେଣ୍ଟ ଅଛି, ସିଆଇଏସ୍ଏଫ୍ ଅଛି, ଡିଷ୍ଟ୍ରିକ୍ଟର ଫାୟାର ଆଣ୍ଡ ସେଫ୍ଟି ଯେଉଁ ଅଫିସର ଅଛନ୍ତି, ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଅଫିସର ଅଛନ୍ତି, ଓଡ୍ରାଫ୍ ଟିମ୍ ଅଛନ୍ତି, କମ୍ପ୍ଲିଟ୍ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ଆମ ସାଙ୍ଗରେ ଅଛି। ତେଣୁ ଏମାନଙ୍କର ସହଯୋଗରେ ଆଜି ଆମେ ଫାୟାର ଡ୍ରିଲ୍ଟା କଲୁ। ଫାୟାର ଡ୍ରିଲ୍ଟା କାଫି ସଫଳ ହେଇଛି। ମୋତେ ଲାଗୁଛି ୟା ଭିତରୁ ଯେଉଁ ଆମେ ଶିକ୍ଷା ପାଇଲୁ ଏବଂ ଗାଁ ଲୋକମାନଙ୍କୁ ଯେଉଁ ସ୍ୱଚକ୍ଷୁରେ ଦେଖିବାକୁ ମିଳିଲା, ତାଦ୍ୱାରା ସେମାନେ ଯେଉଁ ଅନୁଭୂତି ଅଭିଜ୍ଞାନ ଯେଉଁ ସେମାନେ ଗ୍ରହଣ କଲେ, ତାଦ୍ୱାରା ପ୍ରକୃତ କ୍ଷେତ୍ରରେ ଏପରି କିଛି ଡିସାଷ୍ଟର ହେଲେ ଆମେ ତାକୁ ନିଶ୍ଚୟ ନିଜ ଆୟତ୍ତରେ ରଖିପାରିବୁ ବିନା ଧନ ଜୀବନ ହାନି।
ଜଗତସିଂହପୁରରୁ ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।